ନା ଚନ୍ଦନ ରାଉତ, ମୁଁ ଆଳି ବ୍ଲକ କୁମ୍ଭାରଠଙ୍ଗା ଗ୍ରାମରୁ ଆସିଅଛି।
କ'ଣ ମହାପ୍ରଭୁଙ୍କୁ ନେଇକି ଅନୁଭବ ଅଛି କୁହନ୍ତୁ।
ଅନୁଭବ ମୋ ଜୀବନ କାଳରେ ତ ବହୁତ କିଛି ଅନୁଭବ ରହିଛି। ମୁଁ ଯେତେବେଳେ ପ୍ରଥମେ 96 ମସିହାରେ ଆସିଥିଲି ପୁରୀ, ସେତେବେଳେ ଛୋଟ ହେଇଥିଲି। ଏଇ ମୋର ମାଆଙ୍କୁ ଧରିକିରି, ମୋର ମାଆଙ୍କର ମା, ମୋର ଆଈକୁ ଏବଂ ମାମୁଁ ପୁଅ ଜଣେ, ତାଙ୍କୁ ନେଇକିରି ମୁଁ ଏତେ ମୋର ମନରେ ଗୋଟେ ଉତ୍କଣ୍ଠା ଆସିଲା କି 96 ମସିହା ନବକଳେବର, ସେତେବେଳେ ରେଡ଼ିଓରେ ସବୁବେଳେ ଶୁଣୁଥାଏ, ନବକଳେବର ହେବ, ମହାପ୍ରଭୁ ନୂଆ ବିଗ୍ରହ ସ୍ଥାପନ ହେବେ, ଶ୍ରୀମନ୍ଦିରରେ ଘଟ ପରିବର୍ତ୍ତନ ହେବ। ଏଇସବୁ ବିଷୟ ଯେତେବେଳେ ରେଡ଼ିଓରେ ସେତେବେଳେ ମୁଁ ଶୁଣିଲି, ମୋର ସବୁବେଳେ ମୋତେ କେହି ଜଣେ ଏଭଳି ପ୍ରକାର ମୋର ମନ ଆତ୍ମାକୁ ସବୁବେଳେ କହିଲା ଯେ ବ୍ୟଗ୍ର ହେଲା ମୋର ମନ ଆତ୍ମା, ମୁଁ କେମିତି ପୁରୀ କେଉଁଠି ଯିବି ଦେଖିବି, ମହାପ୍ରଭୁ ନୂଆ ବିଗ୍ରହ ସ୍ଥାପନ ହେବେ। ଏଇ ଭାବି ମୋର ମା ଏବଂ ମାଆଙ୍କର ମା ଆଈ ମାମୁଁ ପୁଅକୁ ଧରିକିରି ଆସିଲି। ଛୋଟ ହେଇଥାଏ, ଆସି ଦେଖିଲି ବଡ଼ଦାଣ୍ଡ। ପ୍ରଥମେ ଦେଖିଲି ନୀଳଚକ୍ରରେ ସେଇ ପତିତ ପାବନ ବାନା ଉଡ଼ୁଛନ୍ତି। ସେତେବେଳେ ମୁଁ ଶୁଣିଥିଲି 60 ହାତ ବାନା ଉଡ଼ୁଥିଲା ବୋଲି। ମୁଁ ତ କହିପାରିବିନି କେତେ ହାତେ, ଛୋଟ ହେଇଥିଲି, କିନ୍ତୁ ସେ ତୁଳନାରେ ଏବେ ମଧ୍ୟ କମିଯାଇଛି, ଛୋଟ ହେଇଯାଇଛି ବାନା। ସେତେବେଳେ ଏଡ଼େ ସୁନ୍ଦର ଭାବରେ ନୀଳଚକ୍ର ବାନା ଉଡ଼ୁଥିଲା। ମୁଁ ସେଇ ବାନାକୁ ବଡ଼ଦାଣ୍ଡରେ ସେଇ ବାନାକୁ ଦେଖି ଦେଖିକିରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୁଁ ଦେଖି ଦେଖି ସେଇ ବାନାକୁ ଘରକୁ ଯାଇଛି। ଯେତେବେଳେ ଆସି ମନ୍ଦିରକୁ ଯାଇଛି ମହାପ୍ରଭୁଙ୍କୁ ଦେଖିବା ପାଇଁ ବା ଦର୍ଶନ କରିବା ପାଇଁ, ସେତେବେଳେ ମଧ୍ୟ ମହାପ୍ରଭୁଙ୍କର ସିଂହାସନ ପାଖକୁ ଯାଇପାରୁଥିଲେ ଭକ୍ତମାନେ, ସେତେବେଳେ କିଛି କଟକଣା ନଥିଲା। ମୁଁ ସେତେବେଳେ ଭଜନ ଶୁଣିଥିଲି, ଚନ୍ଦନ ଅର୍ଗଳି ପାଶେ ମୁହିଁ ଚଳି ନପାରିଲି ଗଳି ଏତିକି ମୋ ଅଳି। ବହୁତ ସୁନ୍ଦର ଲାଗେ। ଯେତେବେଳେ ଜୟ ଜଗନ୍ନାଥ ଟିଭି ଆରମ୍ଭ କଲା ତା'ର ପ୍ରସାରଣ, ସେତେବେଳେ ଯଦି ଓଡ଼ିଶାରେ କେହି ଖୁସି ହେଇଥିବେ, ସବୁଠାରୁ ଖୁସି ଆନନ୍ଦ ମୁଁ ହେଇଥିଲି। ଯାହା ହଉ, ମୁଁ ସବୁବେଳେ ମନରେ ଗୋଟିଏ ଭାବେ କଳ୍ପନା କରେ, କେହି ଜଣେ ବ୍ୟକ୍ତି ବାହାରନ୍ତୁ ଯେ କେବଳ ପୁରୀରେ ହିଁ ଗୋଟିଏ ଚ୍ୟାନେଲ୍ ପୁରୀ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଉପରେ ପ୍ରସାରଣ କରୁ, ତାଙ୍କର ଭଜନ, ତାଙ୍କର ଲୀଳା, ତାଙ୍କର ଭକ୍ତମାନେ ଆସୁଥିବା, ତାଙ୍କର ଭକ୍ତମାନଙ୍କର ଅନୁଭୂତି, ସମସ୍ୟା, ପ୍ରତ୍ୟେକ ବିଷୟରେ ଜଗନ୍ନାଥଙ୍କୁ ନେଇ ଗୋଟିଏ ଚ୍ୟାନେଲ୍ କେହି ବାହାରି କରନ୍ତୁ। ଯାହା ହଉ, ମୁଁ ପ୍ରାୟ ଭାବେ ଯେତେବେଳେ ଆମର ସିଦ୍ଧାର୍ଥ ଟିଭି ତରଫରୁ ଏହି ଚ୍ୟାନେଲଟି ବାହାରିଲା, ଅଗ୍ରୱାଲ ସାର୍ ବହୁତ ମହତ କାମ କରିଛନ୍ତି, ବାହାରିଛି ଏହି ଚ୍ୟାନେଲଟି, ସେ ବାହାରି କରିଛନ୍ତି ଓଡ଼ିଶାବାସୀ ସାରା ବିଶ୍ୱବାସୀଙ୍କ ପାଇଁ ମହାପ୍ରଭୁଙ୍କର ପ୍ରତ୍ୟେକ ବିଷୟ ପ୍ରସାରଣ କରୁଛନ୍ତି। ତାଙ୍କୁ ମୁଁ ଧନ୍ୟବାଦ ଦେବି। ଡେରିରେ ହେଲେ ମଧ୍ୟ ତାଙ୍କୁ ମହାପ୍ରଭୁ ତାଙ୍କ ହୃଦୟରେ ଯେତେବେଳେ ଜାଗ୍ରତ କରିଛନ୍ତି, ତାଙ୍କର ମନରେ କହିଛନ୍ତି ଯେ ଏହି ଚ୍ୟାନେଲଟି ସେ ପ୍ରସାରଣ କରିଛନ୍ତି ବା ଚ୍ୟାନେଲ ବାହାରି କରିଛନ୍ତି, ସେଥିପାଇଁ ତାଙ୍କୁ ମୁଁ ଧନ୍ୟବାଦ ଦେବି।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।